ଆଜି ଆମର ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ଆମର ରଥ ଅନୁକୂଳ ସରିଲା ପରେ ମା ସୁଭଦ୍ରାଙ୍କ ରଥ ଆଜି ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଭଙ୍ଗା ସରିଲା ପରେ ତାପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେବ। ବଡ଼ଠାକୁରଙ୍କ ରଥ ଭଙ୍ଗି ସାରିଲା ପରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଭଙ୍ଗା ହେବ। ଦୁଃଖ ତ ନିଶ୍ଚୟ ଲାଗିବ, ଯେ ହେଇଛି ଉପରକୁ ଯିଏ ଉଠିଛି ଦିନେ ସେ ବି ତଳେ ପଡ଼ିବ। ସେଥିପାଇଁକା ଭଙ୍ଗା ଗଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ ଲାଗି ରହିଛି, ଆଉ ସେଇଟା ବି ନିଶ୍ଚୟ ହେବ। ତେଣୁ ଇଏ ପୁରୁଣା ଯେତେବେଳେ ମହାପ୍ରଭୁ ତା ଉପରେ ବସି ଓହ୍ଲେଇ ପଡ଼ିଲେ, ତାକୁ ଆଉ ଦ୍ୱିତୀୟ ଥର ବ୍ୟବହାର କରିବେନି ସେ। ତେଣୁ ସେଥିପାଇଁ ସେ କାଠ ରଥକୁ ଆମେ ଭାଙ୍ଗୁ। ଭାଙ୍ଗି ସାରିଲା ପରେ ଯେତେକ କାଠ ଅଛି ଆମର ରଥ ଦେହରେ ଲାଗିଅଛି, ସେ କାଠ ଗୁଡ଼ାକ ସବୁ ଆମର କୋଠଭୋଗକୁ ଚିରଟ ହୋଇ ଜାଳେଣୀ ହିସାବରେ ଯାଏ। ଚକ, ଅସୁଆରୀ ଆଉ ପ୍ରଭା ଆଉ ଆମର ଇଏ ଯେଉଁ ଅଛି ଆମର ଚକ ଗୁଡ଼ାକ, ଏଗୁଡ଼ାକ ସବୁ ନିଲାମ କରାଯାଏ। ମହାପ୍ରଭୁଙ୍କର ଚକ ହେଉଛି 3 ଲକ୍ଷ ଏବଂ ମା ବଡ଼ଠାକୁରଙ୍କ ରଥ ହେଉଛି 2 ଲକ୍ଷ, ସୁଭଦ୍ରାଙ୍କ ରଥ 1.5 ଲକ୍ଷ। ଏଇ ପ୍ରକାର ଆମର ରଥ ଚକ ପ୍ରଶାସକ ତାକୁ ନିର୍ଦ୍ଧାରିତ ରେଟ୍ ଦର କରିଛି। ସେଇ ହିସାବରେ ଆପ୍ଲିକେସନ୍ ମନ୍ଦିର ଅଫିସରେ ଦେବେ। ତାପରେ ସେଠି ଅର୍ଡ଼ର ହେଲେ କିଛି ଟଙ୍କା ଦାଖଲ କରିବେ, ରସିଦ ଆଣିବେ। ତାପରେ ରଥ ଖୋଲା ସରିଲା ପରେ ସେ ଚକ ତାଙ୍କର ସେ ନେଇକି ଯାଇପାରିବେ।
ରଥ ଭଙ୍ଗା ତ ଆମେ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶରେ ଆମେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଥାଉ। ଭୋଇ ସେବକମାନେ ଆମେ ଆଜି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିସାରିଛୁ ଏବଂ ଆରମ୍ଭ କରିବା ପାଇଁ ତ ପ୍ରଥମେ ଆମେ ମା ସୁଭଦ୍ରାଙ୍କ ରଥରେ ମୋ ଭୋଇ ସର୍ଦ୍ଦାର ଅନୁକୂଳ କରିଥାଏ। ତାପରେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇ ସାରିଲାଣି। ଆମର ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ 3 ଗୋଟି ରଥ ଆମେ ଭାଙ୍ଗିବୁ। ଆଜି ଆମେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆମେ ଅନୁକୂଳ କରିସାରି ଭଙ୍ଗା କାର୍ଯ୍ୟ ଆରମ୍ଭ କରୁଛୁ। ଆମର ମଶାଞ୍ଚନ ଛକରେ ଆମର ଗୋଟେ ଗୋଦାମ ଘର ରହିଛି ଏବଂ ଗୋଦାମ ଘରେ ଯେଉଁଟାକି ଆମର ରଥ ଭଙ୍ଗା କାଠ ଇତ୍ୟାଦି ରଥର ଯେଉଁ ସରଞ୍ଜାମ ଯାହା ବି ସବୁ ସେଇ ଗୋଦାମ ଘରେ ରହିବ। ଆଉ ଆମର ଯେଉଁ ଗୁଜ, ଅସୁଆରୀ, ପ୍ରଭା ଏବଂ ଚକା ତାକୁ ଆମେ ସୁରକ୍ଷିତ ଭାବରେ କାଢ଼ିବୁ। ଇଏ ବି ସେ ଗୋଦାମ ଘର ଭିତରେ ରହିବ। ତେଣୁ ପ୍ରତି ଜିନିଷ ରଥର ଯେଉଁଟାକି ଘୋଡ଼ା, ଦଉଡ଼ି, ଆମର ପାର୍ଶ୍ୱଦେବତା, ଶିଖଡମ୍ବରୁ ଇତ୍ୟାଦି ଜିନିଷ ଆମର ସବୁ ସେଇ ଗୋଦାମ ଘର ଭିତରେ ରହିବ, ଯେଉଁଟାକି ମଶାଞ୍ଚନ ଛକରେ କରାହେଇଛି। ନା, ଆମର ଏ ଯେଉଁ ଭଙ୍ଗା କାଠ, ଜାଳେଣୀ କାଠ ଆମର କୋଠଭୋଗରେ ଯାଇଥାଏ ଜାଳେଣୀରେ, ଆଉ ଅନ୍ୟାନ୍ୟ ଯେଉଁ ଅଂଶ ବି ଭକ୍ତମାନେ ନେଇପାରୁଛନ୍ତି। ତେଣୁ ସେଠି ଯାହା ବି ରଥରେ ପୁଣି ଗତ ବର୍ଷ ଲାଗିବ ପାର୍ଶ୍ୱଦେବତା, ଘୋଡ଼ା ଇତ୍ୟାଦି ସେଇ ଜାଗାରୁ ହିଁ ଆସିବ। ତେଣୁ ପ୍ରତି କାର୍ଯ୍ୟ ଆମର ସେଇଠୁ ହିଁ ଆରମ୍ଭ ହୋଇଥାଏ। ସେଇଠି ନେଇ ସବୁ ଗୋଟିଏ ଜାଗାରେ ହିଁ ସବୁ ଜିନିଷ ରହିବ।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।